ଖଲିକୋଟ କଲେଜରେ କମେଣ୍ଟ ମରାକୁ ନେଇ କିଛି ଛାତ୍ର ଉଭୟ ମଧ୍ୟରେ ମାରପିଟ କରିଥିଲେ। ଏହାକୁ ନେଇ ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡାଙ୍କ ଘର ଆଗରେ ଛାତ୍ରମାନେ ପାଟିତୁଣ୍ଡ କରୁଥିବା ସମୟରେ ଅନିଲ କୁମାର ପଣ୍ଡା ସେଠାରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରୁଥିବା ସମୟରେ କେହି ଜଣେ ପଥର ଫିଙ୍ଗିଥିଲା। ସେଥିରେ ଅନିଲ କୁମାର ପଣ୍ଡାଙ୍କ ମୁଣ୍ଡ ଫାଟିଯାଇଛି। ସଙ୍ଗେ ସଙ୍ଗେ ଆହତଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ଘରକୁ ଫେରିଥିଲେ। ଦଳୀୟ ସାଂଗଠନିକ ନିର୍ବାଚନକୁ କେନ୍ଦ୍ର କରି ଆଶାୟୀ ନେତାଙ୍କ ଏହା ଏକ ଷଡ଼ଯନ୍ତ୍ର କରି ଆକ୍ରମଣ କରିଥିବା ସୂଚନା ଦେଇଥିଲେ ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା। ଖଲିକୋଟ ଥାନାଧିକାରୀ ରମେଶ କୁମାର ପ୍ରଧାନ ବିଜେପି ନେତାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସମୟରେ ଗୋଟେ କୈରାସୀ ଗ୍ରାମ ପଞ୍ଚାୟତର ଗୋଟେ କଲେଜ ପିଲାକୁ କିଛି ପିଲା ଏଠି ଅଟକେଇକି ତାଙ୍କ ଭିତରେ କ'ଣ କିଛି ତିକ୍ତତା ବିଷୟରେ କଥାବାର୍ତ୍ତା ଚାଲିଥିଲା। ସେ ସମୟରେ ପହଞ୍ଚିକିରି ମୁଁ ସେମାନଙ୍କୁ ବୁଝାସୁଝା କଲି, କାହିଁକି ଏଠି ମୋର ଘର ଗେଟ୍ ଆଗରେ ପାଟିତୁଣ୍ଡ କରୁଛ? ତାପରେ ସେମାନେ ତା ଆଗରୁ ଟିକେ ଧପାଧପି ତାଙ୍କ ତାଙ୍କ ଭିତରେ ହାତ ପାଇ ବି ହେଇଯାଇଥିଲେ। ବୁଝାବୁଝି କଲା ପରେ ସେମାନେ ପଳେଇଲେ। ତାର ଗୋଟେ ଘଣ୍ଟାଟେ ପରେ, ଘଣ୍ଟାଟେ ନୁହଁ, 40 ମିନିଟ୍ ପରେ ମୁଁ ପୋଲିସକୁ ବି ଖବର ଦେଇଥିଲି। 40 ମିନିଟ୍ ପରେ କିଛି ହରିଜନ ବସ୍ତିର, ପାଖ ହରିଜନ ବସ୍ତିର କିଛି ଲୋକ, ଯୁବକ ପିଲା ଏବଂ କିଛି ମହିଳା ହାତରେ କାଠ ଫାଳିଆ, ଠେଙ୍ଗା, ପଥର ଧରିକି ଆମ ଘର ଉପରେ ଆକ୍ରମଣ କଲେ। ସେ ସମୟରେ ଆମର ବି କିଛି ସମର୍ଥକ, କିଛି ଯୁବବର୍ଗର ପିଲା, କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଥିଲେ। କାଳେ ଗଣ୍ଡଗୋଳ ହେଇଯିବେ ଭାବିକି ମୁଁ ଗେଟ୍ ସାମ୍ନାକୁ ଆସିକିରି ବୁଝାସୁଝା କଲି, କ'ଣ ହେଇଛି କ'ଣ ବୁଝିବା କହିବା ଭିତରେ ମୋତେ ମାଡ଼ ହେଇଗଲା। ସେଥିରେ କିଛି ମୁଁ ଟିକେ ମୋର ପାର୍ଟିର ନୂଆ କରି ଜଏନ୍ ହେଇଥିବା ବିଜେଡ଼ିର ଯୁବ ନେତାଙ୍କର ଡ୍ରାଇଭର ର ନେତୃତ୍ୱରେ ସେ ଲୋକ ଗୁଡାକ ପରିଚାଳିତ ହେଲା ଭଳିଆ ମୋତେ ଲାଗୁଥିଲା। ସିଏ ସିସି କ୍ୟାମେରାରେ କଏଦ ଅଛି, ସେ ଲୋକ ବି ଏଥିରେ ସାମିଲ ଥିଲା। ଏଇ ମଣ୍ଡଳ ସଭାପତି ଗଲା ଦିନେ 2 ଦିନ ଭିତରେ ଆମର ଯୋଉ ଜିଲ୍ଲାର ପ୍ରକ୍ରିୟା ଚାଲିଛି, ମଣ୍ଡଳ ସଭାପତି ବାଛିବା ଏବଂ ଜିଲ୍ଲା ସଭାପତି ବାଛିବା, ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଚାଲିଥିଲା। ସେ ଭିତରେ ମଣ୍ଡଳ ସଭାପତି ସେ ଯୁବନେତା କୁଆଡ଼େ ଆଶାୟୀ ଥିଲେ ଖଲିକୋଟ ଏନ୍ଏସିର ମଣ୍ଡଳ ସଭାପତି ହେବା ପାଇଁ। ତ କୌଣସି କାରଣରୁ କ୍ରାଇଟେରିଆ ଯେଉଁ ଆମର ପାର୍ଟି ତିଆରି କରିଛି, ନ୍ୟୁ କମର୍ସ, ପୁରୁଣା କାର୍ଯ୍ୟକର୍ତ୍ତା, କେତେ ଦିନର ଏକ୍ସପିରିଏନ୍ସ, ତାକୁ ନେଇ ଯେଉଁ ସବୁ ସିଲେକ୍ସନ ଚାଲିଥିଲା, ସେ ଭିତରେ ବୋଧେ ତାଙ୍କର କଟିଛି। ସେ ବି ସେ ଡ୍ରାଇଭର ଆସିଛି ମାନେ କୌଣସି କାରଣରୁ ତିକ୍ତତା ଆମ ଉପରେ ସେ ରଖିକିରି ଏଇ କାଣ୍ଡ କରିଥିଲା ଭଳିଆ ମୋତେ ଟିକେ ସନ୍ଦେହ ହେଲା, ଯେଥିରେ ରାଜନୀତିକ କଥା କିଛି ଅଛି।
କହିବା କି
ଶୃଙ୍ଖଳା ସୃଷ୍ଟି କରିଛନ୍ତି।
ଯୋଉମାନେ ବିଜେଡିରେ
କରିଛନ୍ତି, ମୋ ପାଖରେ ଖବର ଅଛି। ମୁଁ ଜିଲ୍ଲା ପାଖରେ ଏଇ କଥାକୁ ରଖିବି, ରାଜ୍ୟରେ ବି ରଖିବି। ସେମାନେ ରାଜ୍ୟରେ ବି ଯାଇକି ନେତୃତ୍ୱକୁ, ଶୀର୍ଷ ନେତୃତ୍ୱକୁ ଦିନେ 2 ଦିନ ତଳେ ମିଶିଥିଲେ, ରାତିରେ ଭେଟ ହେଇକିରି କମ୍ପ୍ଲେନ୍ କରୁଥିଲେ। ମୁଁ ଜେନେରାଲ ସେକ୍ରେଟାରୀ ଅଛି ଜିଲ୍ଲାର। ସେମାନଙ୍କର କୁଆଡ଼େ ମୋ ଉପରେ ରାଗ ଯେ ମୁଁ ତାଙ୍କର ଯୋଉ ପଦରେ ରହିବା ପାଇଁ ଇଚ୍ଛା କରୁଥିଲେ, ମୁଁ ସେଥିରୁ ବଞ୍ଚିତ କରିଛି। ସେଇ ରାଗକୁ ନେଇକି ସେମାନେ ଏ କାମ କରିଛନ୍ତି।
ଦଳୀୟ
କନ୍ଦଳ, ଦଳୀୟ କନ୍ଦଳ ନୁହଁ। ପର୍ଟିକୁଲାରଲି କିଛି ଖରାପ ବ୍ୟକ୍ତି ଅଛନ୍ତି, ବିଜେଡିରୁ ଆସିଛନ୍ତି, ପାର୍ଟିର ସଂସ୍କାର, ପାର୍ଟିର ନୀତି ନିୟମକୁ ଫଲୋ କରୁନାହାନ୍ତି, ଯାହାଫଳରେ ସେମାନେ ଏଇ ଖରାପ ଚିନ୍ତାଧାରା ନେଇ ମାର୍କେଟରେ ଗଣ୍ଡଗୋଳ କରିବା, ନିଜର ଡ୍ରାଇଭରକୁ ପଠେଇକି ଝଗଡ଼ା କରିବା, ଏସବୁ ଜିନିଷ କରୁଛନ୍ତି। ନିଶ୍ଚିତ କୁହାଯିବ। ମୁଁ ଦଳର ସାଧାରଣ ସମ୍ପାଦକ ଅଛି ଜିଲ୍ଲାର ବର୍ତ୍ତମାନ ସମୟରେ। ନିଶ୍ଚୟ ମୋ କଥାକୁ ମୁଁ ରଖିବି ଦଳରେ। ମୁଁ ତ ଏଇ ଯୋଉ ମଣ୍ଡଳ ସଭାପତି ବଛା ହେଲା, ସେଥିରେ ମୋର କିଛି ଭୂମିକା ନାହିଁ। ସେଥିପାଇଁ ଆମର ଦଳର ନିଯୁକ୍ତି କରିଥିଲା ଡିଆର୍ଓ, ଏଆର୍ଓ ଆଉ କିଛି ବରିଷ୍ଠ ନେତୃତ୍ୱ ତାକୁ ସମ୍ଭାଳୁଥିଲେ। ମୋର ତ ସେଥିରେ କିଛି ଭୂମିକା ନାହିଁ।
ଥାନାରେ ଏତଲା ଦେଲେଣି କି ଯୋଉ ଆହତ?
ହଁ, ଦୁଇ ତିନି ଜଣ ପିଲା ଆହତ ହେଇଛନ୍ତି। ଜଣେ ସିରିୟସ୍ ଅଛି, ତା ମୁଣ୍ଡରେ 12ଟା ଷ୍ଟିଚ୍ ପଡ଼ିଛି ବ୍ରେନରେ। କ'ଣ ତାର ମୁଣ୍ଡ ବୁଲେଇ ହେଉଛି। ତାକୁ ବ୍ରହ୍ମପୁର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରୁଛୁ ଆଉ ଏଫଆଇଆର ଦେବା ପାଇଁ ଯାଉଛୁ, ଆମେ ଯିବୁ ଏବେ।
Report, Prerana news today.